ନମସ୍କାର। ରବିବାର, ଆଜି ରବିବାର। ରବିବାରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆଜି ରବିବାର ମାନେ ପ୍ରାୟତଃ ସମସ୍ତେ ମାନେ ଭାବନ୍ତି ଯେ ନା ଆଜି ନନଭେଜ୍ ଡେ। ଆଉ ଏମିତିରେ ତ ଘରେ ଆମର କେହି, ମୁଁ ତ ଖାଏନି, ମୋ ଶାଶୁ ଟିକେ ଖାଆନ୍ତି। ତେଣୁ ତାଙ୍କ ପାଇଁ ଆଣିଛନ୍ତି ଏଇଠି କି ମାଛ କହିଲେ ଏଇଟା ରହିଥା, ତା ମୁଣ୍ଡଟା ଦେଖେଇଦେବି ମୁଁ। ଏଇଟା ତା ମୁଣ୍ଡ, ଖୁରାଣ୍ଡି ମାଛ। ଖୁରାଣ୍ଡି ମାଛ ଆଣିଛନ୍ତି, ତାକୁ କରିବି, ଫ୍ରାଏ କରିବି। ଆଉ ଆମର ନର୍ମାଲି ମୋର ବିଲେଇମାନଙ୍କ ପାଇଁ ଆସେ ରୋହି ମାଛ। ତେଣୁ ରୋହି ମାଛର ଲାଞ୍ଜ ଆଉ ମୁଣ୍ଡ ଟିକେ ରଖିଛି, ତାକୁ କରିବି। କ'ଣ କରିବି ଆପଣମାନଙ୍କୁ ଦେଖାଉଛି। ତାକୁ ଏଇଠି ରଖିଛି, ମାନେ ଏଠି ଆମର କାଲି କରିଥିଲି ମଟର, ଗ୍ରୀନ୍ ମଟର ଆଳୁ ଫୁଲକୋବି ତରକାରୀ କରିଥିଲି, ମୋର ଏତିକି ବଳି ପଡ଼ିଲା। ତେଣୁ ତାକୁ ଭାବିଛି ମାଛ ମୁଣ୍ଡ ପକାଇକି ଛିଞ୍ଚଡ଼ା କରିଦେବି, ନଷ୍ଟ କାହିଁ ହେବ। ଦେଖନ୍ତୁ, ଏମିତି ଆପଣଙ୍କ ଘରେ ଯଦି କିଛିଟା ତରକାରୀ ପତ୍ର ଇଏ ବଳି ପଡ଼ିଲେ, ମୁଁ ପ୍ରାୟ ଏମିତି ସବୁ ଯଦି ଦୁଇ ତିନି ପ୍ରକାର କ'ଣ ଭଜା ତ ସନ୍ତୁଳା ତରକାରୀ ଏମିତି ବଳିଯାଏ, ତାକୁ ମୁଁ ମିଶାଇ ମାସିକିରି କ'ଣ କିଛି କରିଦିଏ, ନଷ୍ଟ କରେ ନା। ତେଣୁ ଆଜି ମୁଁ ଏଥିରେ ଛେଞ୍ଚଡ଼ା କରିବି, ଏଇ ତରକାରୀ ଏଥିରେ ଅଛି, ଆଉ ମାଛ ଫ୍ରାଏ କରିବା। ଆଜି ଦୁଇଟା ନନଭେଜ୍ ରେସିପି କରୁଛି। ତାହେଲେ ଆପଣମାନେ ଦେଖନ୍ତୁ କେମିତି କରୁଛି, କ'ଣ କରୁଛି। ମୁଁ ଆଗ ଆକୁ ଭାଜି ଦିଏ। ପ୍ରଥମେ ଆକୁ ମୁଁ ମାଛକୁ ଭାଜି ଦେଉଛି। ତାହେଲେ ମାଛଟା ଭାଜି ଦେଉଛି। ମୁଁ ସୋରିଷ ତେଲରେ କରୁଛି। ମାଛଟା ନର୍ମାଲି ସୋରିଷ ତେଲରେ ହିଁ ଭଲ ଲାଗେ। ମୁଁ ସୋରିଷ ତେଲ ଦେଇଦେଲି। ତେଲ ଗରମ ହେଇଗଲା। ତେଲ ଗରମ ହେଇଗଲାଣି। ଏଥିରେ ମାଛ ସବୁ ପକାଇ ଦେଇଛି। ଏଇଟା ନର୍ମାଲି ଲୁଣି ମାଛ, ସି ଫିସ୍ଟା, ତେଣୁକରି ଆକୁ ଫ୍ରାଏ କଲେ ହିଁ ଭଲ ଲାଗିବ। ଆପଣମାନଙ୍କ ଘରେ ଫ୍ରାଏ ଆପଣ କେମିତି ସୋରିଷ ମସଲାରେ କରନ୍ତି ନା ପିଆଜ ରସୁଣ ମାନେ ଏଥିରେ ଗରମ ଅଲଗା ମସଲାରେ କରନ୍ତି? କିନ୍ତୁ ଆମର ଘରେ ପ୍ରାୟ ସୋରିଷ ମସଲାରେ ହିଁ ସବୁ ହୁଏ। ତେଣୁ ମୁଁ ଆଜି ଆକୁ ସୋରିଷ ମସଲା ଆଉ ପିଆଜ ରସୁଣ ଦୁଇଟା ବାଟିକିରି ଦୁଇଟା ମିଶେଇକିରି କରିବି। ତାକୁ ଭାଜି ଦେଉଛି। ଭାଜି ସାରିଲା ପରେ ଆପଣଙ୍କୁ ଦେଖେଇବି। କ'ଣ ନେଇଛି ଆଗ ଦେଖନ୍ତୁ। ମାଛ, ସେ ଖୁରାଣ୍ଡି ମାଛ ଫ୍ରାଏ କରିବା ପାଇଁ ନେଇଛି କ'ଣ ନା ଏଠି ସୋରିଷ ସବୁ ଲାଗିବନି, କିନ୍ତୁ ଗ୍ରାଇଣ୍ଡରରେ ତ ବାଟି ହେବନି ଅଳ୍ପ, ତେଣୁକରି ଏ ସୋରିଷ କଞ୍ଚା ଲଙ୍କାର ବଟା ନେଇଛି। ତାପରେ ଏଠି ପିଆଜ, ଗୋଟେ ପିଆଜ, ଏଠି ରସୁଣ, ଟିକେ ଅଦା, ଟିକେ ଗୋଟେ କଞ୍ଚା ଲଙ୍କା, ଆକୁ ଗ୍ରାଇଣ୍ଡିଙ୍ଗ, ଆକୁ ବଟା ହେବ। ତା ବାଦେ ଏତିକି। ତାପରେ ଟମାଟୋ ଟିକେ ପଡ଼ିବ ଆଉ ସେତିକି। ଆଉ ଏଥିରୁ ଏଇ ମସଲାରୁ ଆମର ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଏଥିରୁ ଅଳ୍ପ ଅଳ୍ପ ଟିକେ ପଡ଼ିବ। ତା ସହିତ ଆମର ମାଛ ଯେଉଁ କୋବି ଏଇ ତରକାରୀ ପାଇଁ ଯେଉଁ ମାଛ ଛେଞ୍ଚଡ଼ା କରିବି, ତା ପାଇଁ ନେଇଛି ଏଠି କୋବି, ସରି, ପିଆଜ ଗୋଟେ, ଏଠି ରସୁଣ ଚାରି ପାଞ୍ଚ କୋଲା, ଟିକେ ଅଦା, ଆଉ ଟିକେ ଏଇଠି ଆମର ଟମାଟୋ ଗୋଟେ। ଆଉ ତାପରେ ଏଠି ଦେଖାଇ ଦେଉଛି, ଫୁଟେଇବା ପାଇଁ ଦେଇଛି ଜିରା, ଆମର ତେଜପତ୍ର ଆଉ ଟିକେ ଗୋଟା ମସଲା, ତା ସହିତ କସ୍ତୁରୀ ମେଥି, ଏଇ ଲଙ୍କା ଗୁଣ୍ଡ, ଏ ସରି, ଏଇ ଯେଉଁ ମସଲା ଗୁଣ୍ଡରୁ ଅଳ୍ପ ଅଳ୍ପ କିଛି ମିଶେଇକିରି କରିବି। ତାହେଲେ ମୁଁ ଆକୁ ବାଟି ଆଣେ ସବୁ ମସଲା, ଯାହା ବଟା ମସଲା ଯେତିକ ସବୁ ବାଟି ବୁଟି ନେଇ ଆସେ। ମାଛ ଭଜା ସରିଗଲା। ଏବେ ଏଇ ଯେଉଁ ତେଲ ବଳିଲା, ସେଇଥିରେ ଫ୍ରାଏ କରିଦେବା। ସେଥିରେ ମୁଁ ଟିକେ ଜିରା ଆଉ ଦୁଇଟା ଲଙ୍କା ପକାଇଦେଲି। ସେଟା ଫୁଟିଗଲାଣି। ଏଥିରେ 3-4 ଚାମଚ ପକାଇଦେଲି ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କାର ବାଟି ଦେଇଥିଲି, ସେ ବଟାକୁ ମୁଁ 3ରୁ 3 ଚାମଚ, 3-4 ଚାମଚ ପକାଇଦେଲି। ଇଏ ହେଇଗଲାଣି। ଏଥିରେ ଟିକେ ହଳଦୀ, ଲୁଣ, ଆମର ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କା ତାକୁ ପକାଇକି ତାକୁ ଟିକେ କଷିଦେଲି। ଆଉ ଟିକେ କଲର୍ ପାଇଁ ଟିକେ କାଶ୍ମୀର ଲାଲ ମିର୍ଚ ଆଉ ଟିକେ କରି ପାଉଡ଼ର ତାକୁ ପକାଇକି କଷିଦେବି। ବର୍ତ୍ତମାନ ଏଠି ସୋରିଷ ଆଉ କଞ୍ଚା ଲଙ୍କାର ବଟା ଦେଇଥିଲି, ସେଇଥିରୁ 2 ଚାମଚ ପକାଇଦେଲି। ଆଉ ତାକୁ ମୋତେ 30 ସେକେଣ୍ଡ ପାଇଁ କଷିବା, ବେଶୀ ସମୟ କଷିବାନି। ଆଉ ସେଇଥିରେ ଟମାଟୋ ଗୋଟେ ଦେଇଦେବା। ବେଶୀ ଦେଉନି, ମୁଁ ଗୋଟେ ଟମାଟୋ ଦେଉଛି। ଟମାଟୋ ରେଟ୍ ତ ଜାଣିଛନ୍ତି କେତେ କ'ଣ, ଆକାଶ ଛୁଆଁ। ଗୋଟେ ଟମାଟୋ ଦେଇଦେଉଛି ତାକୁ ଆଉ ଗୋଟେ ମିନିଟ୍ ପାଇଁ କଷି ଦେଉଛି। ମସଲାଟା ପୁରା କଷି ହେଇଗଲାଣି, ପାଖକୁ ଦେଖାଉଛି। ଏବେ ଏଥିରେ ଗରମ ପାଣି ଦେଇଦେଉଛି। ଏଥିରେ ମୁଁ ଏବେ ଗରମ ପାଣି ଦେଇଦେଲି। ମାଛ ଫ୍ରାଏ କରିବି, ତେଣୁ ବେଶୀ ଝୋଳ ଦେଉନି, ବେଶୀ ପାଣି ଦେଉନି, ଗ୍ରେଭିଟା ଟିକେ ବହଳିଆ ହେବ। ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଫୁଟି ଆସିଲାଣି। ଏଥିରେ ଏବେ ପକାଇଦେବା ସବୁ।
ଘୋଡ଼େଇ ଦେବା। ବର୍ତ୍ତମାନ ସେଥିରେ ଟିକେ କସ୍ତୁରୀ ମେଥି, ଟିକେ କସ୍ତୁରୀ ମେଥି ଆଉ ଗୋଟେ ଚଉଠାଏ ଆମ୍ବୁଲ ପକାଇଦେବା। ଆମ୍ବୁଲ ଦେଲେ କ'ଣ ହେବ ନା, ଏ ତରକାରୀର ଟେଷ୍ଟଟା ବହୁତ ବଢ଼ିଯିବ। କାହିଁକିନା ସେଥିପାଇଁ ମୁଁ ଗୋଟେ ଫାଳେ ଚଉଠାଏ ଆମ୍ବୁଲ ଦେଇଦେଲି। ଆଉ ତାକୁ ବି ଭଲ ଭାବରେ ଗୋଳେଇ ଦେଇକରି ଆଉ 5 ମିନିଟ୍ ତାକୁ ଫୁଟେଇଦେବା, ତାପରେ ହେଇଯିବ। ଦେଖନ୍ତୁ, ଆମ ତରକାରୀ ହେଇଗଲା। ସେଥିରେ ମୁଁ ଧନିଆ ପତ୍ର ଟିକେ ପକାଇଦେଲି। ଏବେ ତାକୁ ମୁଁ ବାହାର କରିଦେଉଛି। ତାହେଲେ ମୋର ମାଛ ଫ୍ରାଏ ହେଇଗଲା। ବର୍ତ୍ତମାନ କରିବି କ'ଣ ନା, ଏଇ ତରକାରୀକୁ ଛେଞ୍ଚଡ଼ା କରିବି। ମାଛ ମୁଣ୍ଡ ଭାଜିକି ରଖିଛି, ତାକୁ ଛେଞ୍ଚଡ଼ା କରିବି। ତାହେଲେ କ'ଣ କରୁଛି, କଢ଼େଇ ବସେଇ ଦେଇଛି। ତାହେଲେ ଆଗ ତେଲ ଦେଇଦେଲି। ଦେଖନ୍ତୁ, ଏଥିରେ ଗୋଟା ମସଲା ରଖିଥିଲି, ଗୁଜୁରାତି, ଡାଲଚିନି, ବଡ଼ ଅଳେଇଚ, ତେଜପତ୍ର ଆଉ ଗୋଲମରିଚ, ତା ସହିତ ଲଙ୍କା ଆଉ ଜିରା ଦେଇ ଫୁଟେଇଦେଲି। ତାପରେ ସେଥିରେ ପିଆଜ ଗୋଟେ କାଟିଥିଲି, ଚୁନ ଚୁନ କରି କାଟିଥିଲି, ତାକୁ ପକାଇ ଭାଜିଦେବା। ଏଥିରେ ଚିନିଟା ପକାଇବାକୁ ଭୁଲି ଯାଇଥିଲି। ଏଥିରେ ଟିକେ ଖଣ୍ଡେ ଚିନି ଦେଇଦେବା ଏଥିରେ ଅଳ୍ପ ଟିକେ, ଜଷ୍ଟ ତା'ର ଟେଷ୍ଟଟା ବାଲାନ୍ସ ହେବ ଏବଂ ତା'ର କଲର୍ଟା ବି ଭଲ ଆସିବ। ଚିନିଟାକୁ ମେଲ୍ଟ କରିବା ପାଇଁ ଛାଡ଼ିଦେବା। ମେଲ୍ଟ ହେଇଗଲା ପରେ ଦେଖନ୍ତୁ, ବର୍ତ୍ତମାନ ଏଇଠି ରସୁଣ 4 କୋଲା, ଅଦା ଛୋଟ ଖଣ୍ଡେ ଆଉ ଧଣିଆର ଯେଉଁ ନାଡ଼ ଗୁଡ଼ା ତାକୁ ପକାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତାକୁ ଏଥିରେ ପକାଇଦେଇକି ତାକୁ ଭଲ ଭାବରେ କଷିଦେବା। ଆଉ ଏତିକିବେଳେ ଟମାଟୋ ବି ଦେଇଦେଲି। ତା ସହିତ ଆମର ଯେଉଁ ମସଲା ଥିଲା, ଗୁଣ୍ଡ ମସଲା ବି ତାକୁ ସବୁ ଦେଇଦେଇକି ତାକୁ ବି କଷିଦେବି। ସେଥିରେ ଟିକେ ଲୁଣ ଆଉ ହଳଦୀ ଦେଇଦେବା। ଦେଖନ୍ତୁ, ମାଛ ଦେଖିକିରି ମୋ ବସିଛନ୍ତି ବିଲେଇ ମାନେ କେଉଁଠି। ଏଇ ଗୁଣ୍ଡା ଗୁଣ୍ଡା, ଯା ବାହାରୁ ଯା, ବାହାରୁ ଯା, ବାହାର ବାହାର କରିଦେ। ତାକୁ ଘୋଡ଼େଇ ଦେବା, ଜଲ୍ଦି ହେଇଯିବ। ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଗଲାଣି, ମସଲା ବି କଷି ହେଇଗଲାଣି। ବର୍ତ୍ତମାନ ସେଇଥିରେ ସେଇ ମସଲାରେ ଏଇ ମୁଣ୍ଡ ଆଉ ଲାଞ୍ଜ ରଖିଥିଲି, ମୁଁ ତାକୁ ଭାଙ୍ଗି ଦେଇଥିଲି, ହାତରେ ଭାଙ୍ଗି ଦେଇଥିଲି, ତାକୁ ବି ପକେଇକିରି ମସଲା ସାଙ୍ଗରେ କଷିଦେବା। ଭଲକିରି ଭଲକିରି କଷିଦେବା। ଏବେ ଏଥିରେ ଗରମ ପାଣି କରି ରଖିଥିଲି, ଏ ଗରମ ପାଣି ଅଳ୍ପ ଦେଇଦେଲି ଏବଂ ସେଇଟାକୁ ଭଲକିରି ଗୋଳେଇ ଦେଇକି 3 ମିନିଟ୍ ପାଇଁ ଫୁଟେଇଦେବା। ତାପରେ ସେ ସିଝିକି ତରକାରୀ ତ ଅଛି, ସେ ତରକାରୀ ତାପରେ ସେଥିରେ ଗୋଳେଇ ଦେଇକି ଓହ୍ଲେଇଦେବା। ଏବେ ଏଇ ତରକାରୀ ଦେଖନ୍ତୁ, ଏ ତରକାରୀକୁ ଏଥିରେ ମିଶାଇଦେବା। ମିଶାଇ ଦେଇକି ତାକୁ ଭଲସେ ଗୋଳେଇଦେବା। ଏମିତି ବି ବେଳେବେଳେ ତରକାରୀ କରୁଥିବେ, ବଳି ପଡ଼ୁଥିବ, ଆଉ ତାକୁ ଏମିତି ଭାବରେ କରିକିରି ବି ଖାଇପାରିବେ। ତାକୁ ଏବେ ଘୋଡ଼େଇ ଦେବା ଟିକେ। ତରକାରୀ ଆମର ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ଧନିଆ ପତ୍ର ଆଉ ଇଏ ଗରମ ମସଲା ତାକୁ ଦେଇଦେବା। ତାକୁ ଗୋଳେଇ ଦେଇକି ବାହାର କରି ଓହ୍ଲେଇଦେବା। ଆଉ ଦେଖନ୍ତୁ, ଇଏ ହେଉଛି ଆମର ଛେଚଡ଼ା ପ୍ରସ୍ତୁତ ହେଇଗଲା। ଆଉ କିଏ କିଏ ମୁଢ଼ି ଘାଣ୍ଟ ବି କହନ୍ତି। ଆଉ ତାହେଲେ ମୋର ଏ ଛେଞ୍ଚଡ଼ା ପ୍ରସ୍ତୁତ ହେଇଗଲା ଆଉ ଇଏ ଆମର ଖୁରାଣ୍ଡି ମାଛ ଫ୍ରାଏ ହେଇଗଲା। ତାହେଲେ ଆଜି ମୋର ସଣ୍ଡେରେ ଏ ଦୁଇଟି ନନଭେଜ୍ ରେସିପି। ତାହେଲେ ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନେ ଆକୁ ଦେଖିଲେ, ମୂଳରୁ ଶେଷ ଯାଏ ଦେଖିବେ। ଆଉ ଏମିତି ବି ବଳି ଯାଉଥିବା ତରକାରୀ କି ଭଜା କି ଯେଉଁଥିରେ ବି ଆପଣ ତାକୁ ବି ନୂଆ କିଛି ରୋଷେଇ ବା ନୂଆ ଆଇଟମ୍ କରିପାରିବେ, ଯେଉଁଟାକି ସମସ୍ତେ ଖାଇକି ଖୁସି ହେଇପାରିବେ, ଜାଣିପାରିବେନି ଯେ ବଳକା ଜିନିଷରେ ହେଇଛି। ତେଣୁ ମୁଁ ବି ଆଜି ଚେଷ୍ଟା ଟ୍ରାଏ କରିଛି। ଆପଣମାନଙ୍କ ମନକୁ ଯଦି ଏଇଟା ଭଲ ଲାଗିଥିବ ମୋର ଏଇ ଦୁଇଟି ଯାକ ରେସିପି, ତାହେଲେ ଆପଣମାନେ ଆକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତାହେଲେ ରହୁଛି, ପୁଣି କାଲି ଦେଖା ହେବା ଗୋଟେ ସୋମବାର, ଶ୍ରାବଣ ମାସ ସୋମବାର, ଆଉ କିଛି ନୂଆ ଭିଡ଼ିଓରେ ନୂଆ କଥା ହେବା। ତାହେଲେ ରହୁଛି, ନମସ୍କାର।